ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର କମର୍ସ ବ୍ଲକରେ ଛାତ୍ର ଅଶାନ୍ତି ଦେଖାଦେଇଛି। କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ସବୁ ଉଦ୍ୟମ ଜାରି ରହିଥିବା ବେଳେ କଲେଜ କର୍ତ୍ତୃପକ୍ଷ କମର୍ସ ବ୍ଲକରେ ସବୁ ସମସ୍ୟା ରହିଥିବା ବେଳେ ସମସ୍ୟାର ସମାଧାନ କରୁନଥିବା ଛାତ୍ରମାନେ ଏକାଠି ହୋଇ ବିକ୍ଷୋଭ କରିଥିଲେ। କମର୍ସ ବ୍ଲକରେ ବାଳିକା ଏବଂ ବାଳକଙ୍କ ପାଇଁ ଶୌଚାଳୟ ନଥିବା ବେଳେ ପାନୀୟ ଜଳ ବ୍ୟବସ୍ଥା, ଶ୍ରେଣୀଗୃହ, ଉତ୍ତମ ଛାତ୍ରଛାତ୍ରୀଙ୍କ ପାଇଁ ବସିବା ପାଇଁ ଭଲ ବେଞ୍ଚ ବ୍ୟବସ୍ଥା, କଲେଜରେ ବାର୍ଷିକ ଉତ୍ସବ କରିବା, କ୍ୟାଣ୍ଟିନର ସୁବିଧା କରିବା ସହ କଲେଜରେ ନିୟମିତ ଅଧ୍ୟକ୍ଷ ନିଯୁକ୍ତି କରିବା ଦାବିରେ ବିକ୍ଷୋଭ କରିଥିଲେ। ବିଷ୍ଣୁଚରଣ ଦାସ ଚୌଧୁରୀ, ଅଖିଳେଶ ମିଶ୍ର, ନିଖିଲ କୁମାର, ଆଦିତ୍ୟ କୁମାର ବରାଡ଼, ବିଏସ୍ ବିଜୟ ଗଣେଶ, କୁଳମଣି ଦଳପତି, ପରଶୁରାମ ଭତ୍ରା, ରଜନୀକାନ୍ତ ଗଣ୍ଡ, ନିରଞ୍ଜନ ଜାନି ପ୍ରମୁଖ ବିକ୍ଷୋଭରେ ଉପସ୍ଥିତ ରହିଥିଲେ। ସମସ୍ୟାର ସମାଧାନ ପାଇଁ ବାରମ୍ବାର କଲେଜ ଅଧ୍ୟକ୍ଷଙ୍କୁ ଜଣାଇଲେ ମଧ୍ୟ ସମାଧାନ କରୁନଥିବାରୁ ଛାତ୍ରମାନେ ଏପରି ପଦକ୍ଷେପ ନେଇଥିବା ସୂଚନା ଦେଇଛନ୍ତି। କଲେଜ ଅଧ୍ୟକ୍ଷ ଗୋପାଳ ହାଲଦାରଙ୍କୁ ପ୍ରତିକ୍ରିୟା ପଚାରିବାରୁ ସେ କହିଥିଲେ, କଲେଜରେ କିଛି ସମସ୍ୟା ନାହିଁ, ପରୀକ୍ଷା ଚାଲିଥିବାରୁ ବାର୍ଷିକ ଉତ୍ସବ ହୋଇପାରିବ ନାହିଁ। ବର୍ତ୍ତମାନ କିଛି ଦିନ ପରେ କଲେଜ ଛୁଟି ହେବ, କ୍ୟାଣ୍ଟିନ୍ ହୋଇପାରିବ ନାହିଁ। ତେବେ ଛାତ୍ର କଲେଜକୁ ବିଶୃଙ୍ଖଳା କରିବା ପାଇଁ ଏପରି କାମ କରୁଛନ୍ତି।
ରାଜେନ୍ଦ୍ର କୁମାର ଗୌଡ଼, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସାଧାରଣ ସମ୍ପାଦକ, କୋରାପୁଟ ଜିଲ୍ଲା। ଦେଖନ୍ତୁ, 1930 ମସିହାରେ ପ୍ରଥମ କରି ଯେତେବେଳେ ଆମର ଦେଶ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା, ସେ ସମୟରେ ଜାତିଭିତ୍ତିକ ଜନଗଣନା କରିଥିଲେ ଇଂରେଜ ସରକାର। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଶ ସ୍ୱାଧୀନ ହେଇଛି, କିନ୍ତୁ ଆମ ରାଷ୍ଟ୍ରରେ ବର୍ତ୍ତମାନ ଯାଏଁ ଜାତିଭିତ୍ତିକ ଜନଗଣନା ହୋଇନାହିଁ। ଏପରିକି ଗତ 2 ଦଶନ୍ଧି ହେଲାଣି, 20 ବର୍ଷ ହେଲାଣି, ଆମର ଦେଶର ଜନଗଣନା ବି କେନ୍ଦ୍ର ସରକାର କରୁନାହାନ୍ତି। ତ ତାର ପ୍ରତିବାଦରେ ଆଜି ଆନ୍ଦୋଳନ। ଆପଣ ଜାଣିଥିବେ, ମାର୍ଚ୍ଚ ମାସରେ ଆମେ ଗଣଧାରଣା ଦେଇଥିଲୁ, ଏପ୍ରିଲ ମାସରେ ଆମେ ସାଧାରଣ ପ୍ରଦର୍ଶନ କରିଥିଲୁ ବିଭିନ୍ନ ଜାଗାରେ। ଆଜି ତାକୁ ବିରୋଧ କରିକିରି 25 ତାରିଖ ଆଜି ଆମେ ରାଷ୍ଟ୍ରବ୍ୟାପୀ ବନ୍ଦ ଡାକରା ଦେଇଛୁ। ଆମର ପ୍ରମୁଖ ଦାବି ରହିଲା, ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ହେଉ। ପ୍ରତ୍ୟେକ ଆମର ରାଷ୍ଟ୍ରରେ କେଉଁ ଜାତି କେତେ ସଂଖ୍ୟାରେ ଅଛନ୍ତି, ତାର ସଠିକ୍ ବିବରଣୀ କେନ୍ଦ୍ର ସରକାର ଆମକୁ ଦିଅନ୍ତୁ ଜାତି ଜନଗଣନା ହିସାବରେ। ଦଶନ୍ଧି ଧରି ଆମେ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ବି କେନ୍ଦ୍ର ସରକାରଙ୍କୁ ଚେତେଇ ଦେଉଛୁ, ଯଦି ଆମର ଜାତିଭିତ୍ତିକ ଜନଗଣନା ନ କରାଯାଏ ତ ରାଜରାସ୍ତାକୁ ଓବିସି ବର୍ଗ ଆସିବେ। କେବଳ ଓବିସି ବର୍ଗ ନୁହନ୍ତି, ଆମର ଓବିସି ବର୍ଗ ହେଲା ST, SC ଏବଂ ମାଇନରିଟିକି ନେଇକରି ଓବିସି ବର୍ଗ। ଯେଉଁ ଓବିସି ବର୍ଗ 94% ଦେଶରେ ବର୍ତ୍ତମାନ ଅବହେଳିତ। ଆପଣ ଜାଣିଥିବେ, 6% ଲୋକ କେବଳ ଆମର ଭାରତର ଶାସନ କରୁଛନ୍ତି। ଦୀର୍ଘ ବର୍ଷ, ଶତାଧିକ ବର୍ଷ ହେଲାଣି, 6% ଲୋକ ଶାସନ କରୁଛନ୍ତି। ଆମର ଦାବି ହେଲା, ଯେହେତୁ ଆମେ 94% ଆମେ ଅବହେଳିତ ହେଇକରି ଅଛୁ, ଇନ୍ 94% ଲୋକଙ୍କୁ ନେଇକରି ଆମେ ଆନ୍ଦୋଳନ କରୁଛୁ। ଯଦି କେନ୍ଦ୍ର ସରକାର ୟାକୁ ଗୁରୁତ୍ୱର ସହିତ ନିଅନ୍ତି, ନ ନିଅନ୍ତି, ତେବେ ନିଶ୍ଚିତ ରୂପେ ଦେଶବ୍ୟାପୀ ଏଭଳି ଆନ୍ଦୋଳନ କଣ୍ଟିନ୍ୟୁ ଚାଲିବ।
ନା କ'ଣ ବାବୁ?
ମୋ ନାଁ ବିଶ୍ୱଚରଣ ଦାସ ଚୌଧୁରୀ।
କ'ଣ ପାଇଁ?
କାହିଁକି ବିକ୍ଷୋଭ କରୁଛୁ ବୋଲେ, କମର୍ସ ଡିପାର୍ଟମେଣ୍ଟରେ ପାଣିର ସୁବିଧା ନାହିଁ, ଗାର୍ଲସ ହଷ୍ଟେଲ, ବଏଜ୍ ହଷ୍ଟେଲରେ ପିଇବା ପାଣିର ସୁବିଧା ନାହିଁ, ବଏଜ୍ ମାନଙ୍କ ପାଇଁ ଟଏଲେଟ୍ ନାହିଁ। ହେଲା, ବଏଜ୍ ମାନେ ଗୋଟେ ଏଇ କ୍ୟାମ୍ପସର କମର୍ସ ଡିପାର୍ଟମେଣ୍ଟର 1000ଟା ପିଲା ଗଛ ତଳେ ଯାଇ ପରିସ୍ରା କରୁଛନ୍ତି। ସେ ପରିସ୍ରା ଦ୍ୱାରା, ଗୋଟେ ଗଛ ତଳେ ପରିସ୍ରା କରିବା ଦ୍ୱାରା ସମସ୍ତଙ୍କୁ ୟୁରିନ୍ ଇନଫେକ୍ସନ୍ ହେବ, ସବୁ ଅସୁବିଧାରେ ପଡ଼ିବେ। ତାପରେ ବହୁତ ଲୋକ ଲାଗିଛନ୍ତି କଲେଜକୁ ୟୁନିଭର୍ସିଟିର ମାନ୍ୟତା ଦେବା ପାଇଁ। ପ୍ରିନ୍ସିପାଲ କମର୍ସ ଡିପାର୍ଟମେଣ୍ଟର ସ୍ୱଚ୍ଛତା ଉପରେ ବିଲକୁଲ ଧ୍ୟାନ ଦେଉନାହାନ୍ତି। ତାଙ୍କେ ଖାଲି ରଙ୍ଗ ଚୂନ ଆଣିକି ମାରିଦେବା ସେତିକି ବୁଝୁଛି, ଆଉ ଗଛ ଚାରିଟା ଲଗେଇଦେଲେ ତାଙ୍କେ ଭାବୁଛନ୍ତି ସେଇଟା ସ୍ୱଚ୍ଛତା ବୋଲି ଭାବୁଛନ୍ତି। କେନ୍ଦ୍ର ସରକାର ବହୁତ ଲାଗିଛନ୍ତି ସ୍ୱଚ୍ଛତା ଅଭିଯାନ କରି କରି ଦେଶ ସ୍ୱଚ୍ଛ ରଖିବା ପାଇଁ, ମାତ୍ର ଆମ ପ୍ରିନ୍ସିପାଲ ସେ ପ୍ରତି ଧ୍ୟାନ ଦେଉନାହାନ୍ତି, ମନ ଇଚ୍ଛା ମନମୁଖୀ ଶାସନ ଚଲେଇଛନ୍ତି। କାଲି ଆମେ କହିଲାରୁ ହେଇଯିବ ହେଇଯିବ କହିଲେ, ମାତ୍ର ଆମକୁ ତାଙ୍କ ବ୍ୟବହାର ବହୁତ ଖରାପ ଲାଗିଲା। ବହୁତ ଖରାପ ବ୍ୟବହାର କରୁଛନ୍ତି କମର୍ସ ଡିପାର୍ଟମେଣ୍ଟ ପିଲାମାନଙ୍କୁ। ତାଙ୍କେ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଦେଖୁନାହାନ୍ତି। କେବେ ହେଲେ କମ୍ପ୍ଲେନ୍ କଲେ ସାର୍ ଖାଲି କରିବି କରିବି କହୁଛନ୍ତି, କେବେ କରୁନାହାନ୍ତି। ଆଗରୁ ବି ବହୁତ କାମ ସବୁ ଲିଖିତ ଆକାରରେ ଦିଆହେଇଛି, ସାର୍ ସେଇ ସବୁ ଫୁଲଫିଲ୍ କରିନାହାନ୍ତି। ସେଥିପାଇଁ ଆଜି ଆମେ ସବୁ କମର୍ସ ପିଲା ମିଶିକି ବିକ୍ଷୋଭ ଦେଲୁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.